ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଏବେ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ତ ଫାଷ୍ଟ ଆପଣ ଏଠି ଦେଖିପାରୁଥିବେ, ଫାଷ୍ଟର ନ୍ୟୁଜ୍ ଯେଉଁଟା ଆମର ଆପଣମାନଙ୍କ ପାଇଁ ଆଜିର ପ୍ରଥମ ନ୍ୟୁଜ୍ ଯେଉଁଟା ରହିଛି, ପାଠ ପଢ଼ି ଖାଲି ଚାକିରି କରିବାକୁ ଆଶା ରଖନି, ବ୍ୟବସାୟ କରି ରୋଜଗାର କର, ଆତ୍ମନିର୍ଭରଶୀଳ ହୁଅ। ମୟୂରଭଞ୍ଜ ଗସ୍ତ ବେଳେ ନିଜ ଗାଁ ପାଖ ଏକ ସ୍କୁଲରେ ଦକ୍ଷତା ବିକାଶ ସମ୍ପର୍କିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ବେକାର ଯୁବକ ଯୁବତୀଙ୍କୁ ଏଭଳି ପରାମର୍ଶ ଦେଇଛନ୍ତି ରାଷ୍ଟ୍ରପତି। ବେକାର ପିଲାଙ୍କ ବ୍ୟବସାୟ ଆରମ୍ଭ ପାଇଁ କିଛି ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନକୁ କହିଛନ୍ତି ରାଷ୍ଟ୍ରପତି। ରୋଜଗାର ବାଟ ଦେଖାଇଲେ ରାଷ୍ଟ୍ରପତି। ବେକାର ଯୁବକ ଯୁବତୀଙ୍କ ସହ କଥା ହେଲେ, କ'ଣ କରିବାକୁ ଚାହୁଁଛନ୍ତି ପଚାରିଲେ ରାଷ୍ଟ୍ରପତି। ଚାକିରି ପଛରେ ନ ଗୋଡ଼ାଇ ବ୍ୟବସାୟ ପାଇଁ ପରାମର୍ଶ ଦେଲେ। ପିଲାଙ୍କୁ ରୋଜଗାରର ପନ୍ଥା ବତାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତ ପାଠ ପଢ଼ି କେବଳ ଚାକିରି କରିବେ ନା ବ୍ୟବସାୟ କରି ଆତ୍ମନିର୍ଭରଶୀଳ ହେବେ, ତାର ବାଟ କହିଛନ୍ତି। ପୈତୃକ ଗାଁ ଉପରବେଡ଼ା ପାଖରେ ଥିବା କମଳା ବିବଣା ସ୍କୁଲରେ ଆୟୋଜିତ ଦକ୍ଷତା ବିକାଶ କାର୍ଯ୍ୟକ୍ରମରେ ଯୋଗଦେଇ ସ୍ଥାନୀୟ କିଛି ଶିକ୍ଷିତ ବେକାର ଯୁବକ ଯୁବତୀଙ୍କ ସହ ଭାବ ବିନିମୟ କରିଥିଲେ ରାଷ୍ଟ୍ରପତି। ରାଷ୍ଟ୍ରପତି ପିଲାଙ୍କୁ ପଚାରିଥିଲେ, ସେମାନେ କେମିତି ଜୀବନରେ ଆତ୍ମନିର୍ଭରଶୀଳ ଓ ସ୍ୱରୋଜଗାର ସମ୍ପନ୍ନ ହେବାକୁ ଚାହୁଁଛନ୍ତି। ପିଲାଙ୍କ ଗହଣରେ ସାମିଲ ହୋଇ ସେମାନଙ୍କ ମନର କଥା ଜାଣିବାକୁ ଚାହିଁଥିଲେ ରାଷ୍ଟ୍ରପତି। ପାଠ ପଢ଼ି ସାରିବା ପରେ ପିଲାମାନେ କେମିତି କେବଳ ଚାକିରି ପାଇଁ ବ୍ୟସ୍ତ ହୋଇପଡ଼ୁଛନ୍ତି, ତାହା ବୁଝୁଛନ୍ତି। କେବଳ ଚାକିରି ନ କରି ଛୋଟମୋଟ ବ୍ୟବସାୟ ଆରମ୍ଭ କରିବାକୁ ରାଷ୍ଟ୍ରପତି ପରାମର୍ଶ ଦେଇଥିଲେ। ଏଥିପାଇଁ ପ୍ରଶାସନକୁ କହିଥିଲେ ଯେ ପିଲାମାନଙ୍କୁ ତାଲିମ ସହ ଋଣର ବ୍ୟବସ୍ଥା କରିବାକୁ। ବହୁ ସମୟ ଧରି ବେକାର ଯୁବକ ଯୁବତୀଙ୍କ ସହ କଥା ହୋଇଥିଲେ ରାଷ୍ଟ୍ରପତି। ପ୍ରତ୍ୟେକଙ୍କ କଥା ଶୁଣିଥିଲେ ଏବଂ ତାର ସମାଧାନ କ'ଣ ତାହା ମଧ୍ୟ ବତାଇଥିଲେ। ଅର୍ଥ ରୋଜଗାର କଲେ ତାହା କେମିତି ସଠିକ୍ ବାଟରେ ବିନିଯୋଗ କରିବାକୁ ହୁଏ, ସେ ନେଇ ପରାମର୍ଶ ଦେଇଥିଲେ। କର୍ମନିଯୁକ୍ତିର ମାଧ୍ୟମ ଚୟନ କରି ତା ପାଇଁ ନିଷ୍ଠାର ସହ କାମ କରିବାକୁ ପିଲାମାନଙ୍କୁ ବୁଝାଇଥିଲେ। ତେବେ ଆସନ୍ତୁ, ଆମେ ପରବର୍ତ୍ତୀ ଖବରଟିକୁ ଯିବା। ତ ଯେଉଁଟାକି ଅଛି, 843 ଅଫିସରଙ୍କ ଦରମା ବନ୍ଦ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପଛରେ ପଡ଼ିଯାଇଛି ମୟୂରଭଞ୍ଜ ଜିଲ୍ଲା। ଆୟତନରେ ବଡ଼ ହେଲେ ବି ତାଲିକାରେ ପଛରେ ରହିଛି ଏହି ଜିଲ୍ଲା। ଏପରି ରିପୋର୍ଟ ପ୍ରକାଶ ପାଇବା ପରେ ଆକ୍ସନ ମୋଡକୁ ଆସି କଠୋର ପଦକ୍ଷେପ ନେଇଛନ୍ତି ଜିଲ୍ଲାପାଳ। ଜିଲ୍ଲାରେ ଗ୍ରାମ୍ୟ ଗୃହ ନିର୍ମାଣ କାର୍ଯ୍ୟରେ ଟ୍ୟାଗିଂ ପାଇଁ 1016 ଜଣ କର୍ମଚାରୀ ନିୟୋଜିତ ଅଛନ୍ତି, ଯେଉଁଥିରୁ 173 ଜଣ ନିଜ କାମ ଠିକ୍ ଭାବେ ତୁଲାଉଥିବା ବେଳେ ଅନ୍ୟ 843 ଜଣଙ୍କ କାର୍ଯ୍ୟ ସନ୍ତୋଷଜନକ ନାହିଁ। ମନିଟରିଂରୁ 63% ଘର ଏବେ ହିଁ ଅଧାପନ୍ତରିଆ ହୋଇପଡ଼ିଛି। ତ ଫଳରେ ସରକାରୀ ଯୋଜନାର ସୁଫଳ ପାଇପାରୁନାହାନ୍ତି ହିତାଧିକାରୀ, ଯାହାକୁ ନେଇ କଠୋର ହୋଇଛନ୍ତି ଜିଲ୍ଲାପାଳ ହେମକାନ୍ତ ସଏ। କାର୍ଯ୍ୟ ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଦରମା ବନ୍ଦ ହେବ ବୋଲି ଚିଠିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ହୋଇଛି। ଦରମା ବନ୍ଦ ଥିବା ଅଧିକାରୀଙ୍କ ମଧ୍ୟରେ ଜେଇ, ସହକାରୀ ଯନ୍ତ୍ରୀ, ଅଧୀକ୍ଷଣ ଯନ୍ତ୍ରୀ, ପିଇଓ, ଏଡିଓ, କମ୍ପ୍ୟୁଟର ଅପରେଟର ପ୍ରମୁଖ ସାମିଲ ହୋଇଛନ୍ତି। ଆଗକୁ ଦୀପାବଳି ଥିବାବେଳେ ଅନେକ ଅଧିକାରୀଙ୍କ ଦରମା ବନ୍ଦ ନିର୍ଦ୍ଦେଶ ଜିଲ୍ଲାରେ ଚର୍ଚ୍ଚା। ତ ତେବେ ଆସନ୍ତୁ, ଆମେ ପରବର୍ତ୍ତୀ ଖବରଟିକୁ ଯିବା, ଯେଉଁଟାକି ଅଛି, କେନ୍ଦ୍ର କ୍ୟାବିନେଟରେ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଦେଶରେ 85ଟି କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବ। ଏଥିସହିତ 28ଟି ନୂଆ ନବୋଦୟ ଖୋଲିବ। କେନ୍ଦ୍ରୀୟ ବିଦ୍ୟାଳୟ ଓ ନବୋଦୟ ବିଦ୍ୟାଳୟ ଖୋଲିବା ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟରେ ମଞ୍ଜୁରୀ ମିଳିଛି। କ୍ୟାବିନେଟରେ ଏହି ନିଷ୍ପତ୍ତି ଫଳରେ ଆଗାମୀ ଦିନରେ ଦେଶର ବିଦ୍ୟାଳୟ ଓ ନବୋଦୟ ବିଦ୍ୟାଳୟ ସଂଖ୍ୟାରେ ବୃଦ୍ଧି ଘଟିବ। କେନ୍ଦ୍ର ସରକାର ଜାତୀୟ ଶିକ୍ଷାନୀତି 2020 ସାରା ଦେଶରେ ଲାଗୁ କରିବାକୁ ପଦକ୍ଷେପ ଗ୍ରହଣ କରିସାରିଥିବା ବେଳେ ଶିକ୍ଷାର ବିକାଶ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛି। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ଫଳରେ ଅନେକ ଗରିବ ଶ୍ରେଣୀର ମେଧାବୀ ଛାତ୍ରଛାତ୍ରୀ ଶିକ୍ଷା କ୍ଷେତ୍ରରେ ବିଶେଷ ଭାବେ ଉପକୃତ ହୋଇପାରିବେ। ଏନେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ନୂଆ ଶିକ୍ଷାନୀତିକୁ ଲାଗୁ କରିବା ପାଇଁ ପିଏମ୍ ଶ୍ରୀକୁ ଅଣାଯାଇଛି। ସମସ୍ତ ବିଦ୍ୟାଳୟକୁ ପିଏମ୍ ଶ୍ରୀ ସ୍କୁଲ ଭାବେ ନାମିତ କରାଯିବ। କ୍ୟାବିନେଟରେ ଦିଲ୍ଲୀ ମେଟ୍ରୋର ଚତୁର୍ଥ ପର୍ଯ୍ୟାୟ ରିଠାଲା କୁଣ୍ଡଲି କରିଡରକୁ ମଞ୍ଜୁରୀ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ଦିଲ୍ଲୀ ମେଟ୍ରୋର ଚତୁର୍ଥ ପର୍ଯ୍ୟାୟର 26.463 କିମିର ଏହି କରିଡରକୁ ମଞ୍ଜୁରୀ ମିଳିଛି। ଏହି କରିଡରକୁ ମଞ୍ଜୁରୀ ତାରିଖଠାରୁ 4 ବର୍ଷ ମଧ୍ୟରେ ପୂରା କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ପରିଯୋଜନା ପାଇଁ 6230 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି ଓଡ଼ିଶାରେ ଏବେ 66ଟି କେଭି ରହିଥିବା ବେଳେ ଏଠାରେ ଆଉ 8ଟି କେଭି ଖୋଲାଯିବ। ଦେଶରେ 85ଟି ନୂଆ କେଭିର ସ୍ଥାପନ ଓ ବର୍ତ୍ତମାନର ଗୋଟିଏ କେଭିର ବିସ୍ତାର ପାଇଁ ଆନୁମାନିକ 5872.8 କୋଟି ଟଙ୍କାର ଆବଶ୍ୟକତା ପଡ଼ିବ। ବର୍ତ୍ତମାନ ସମୟରେ 1256ଟି କେଭି କାର୍ଯ୍ୟ କରୁଥିବା ବେଳେ ସେଥିମଧ୍ୟରୁ ତିନିଟି ମସ୍କୋ, କାଠମାଣ୍ଡୁ ଓ ତେହେରାନରେ ରହିଛି। ଏହି କେଭି ଗୁଡ଼ିକରେ 13.56 ଲକ୍ଷ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ତେବେ ଆସନ୍ତୁ, ଆମେ ପରବର୍ତ୍ତୀ ଖବରଟିକୁ ଯିବା। କ'ଣ ରହିଛି ଜାଣିବା ପରବର୍ତ୍ତୀ ଖବର।
ତେବେ ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶା ସାର୍ବଜନୀନ ପରୀକ୍ଷା ବିଲ୍ 2024 ବିଧାନସଭାରେ ଆଗତ କରି ପୂର୍ବ ସରକାର ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟର ଭବିଷ୍ୟତଙ୍କ ସହ ପୂର୍ବ ସରକାର ଛଳନା ଓ ପ୍ରତାରଣା କରୁଥିଲେ। ପୂର୍ବ ସରକାରର ଲିଗାସିକୁ ଭାଙ୍ଗିବାକୁ ପଡ଼ିବ, କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗଣତନ୍ତ୍ର ଉପରେ ବାରମ୍ବାର ହାତୁଡ଼ି ମାରୁଥିଲେ, ପ୍ରତିଫଳନ ଦେଖାଇଲେ। ପୂର୍ବ ସରକାରରେ ନିଯୁକ୍ତିରେ ସ୍ୱଚ୍ଛତା ନଥିଲା, ଦୁର୍ନୀତି ଭରି ରହିଥିଲା। ଦାୟିତ୍ୱରେ ରହୁଥିବା ଅଧିକାରୀ ପରୀକ୍ଷାପତ୍ର ପ୍ରଘଟ ରାକେଟରେ ସମ୍ପୃକ୍ତ ରହୁଥିଲେ, ଯାହାର ଉଦାହରଣ 2023 ମସିହାର ଜେଇ ପରୀକ୍ଷା, କହିଛନ୍ତି ମୁଖ୍ୟମନ୍ତ୍ରୀ। ସଚିବାଳୟରେ ଏଏଏସ୍ଓ ନିଯୁକ୍ତିରେ ବଡ଼ ଚଞ୍ଚଳତା ହୋଇଛି। 25ରୁ 30 ଲକ୍ଷ ଟଙ୍କାରେ ବିକ୍ରି ହୋଇଥିଲା ଏଏଏସ୍ଓ ଚାକିରି। ସରକାର ନାକ ତଳେ ହେଉଥିଲେ ହେଁ କାହିଁକି ଚୁପ୍ ରହୁଥିଲେ, ପ୍ରଶ୍ନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପିଲାଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ପୂର୍ବ ସରକାରରେ ଆଉଟସୋର୍ସର ରହିଯାଇଥିଲେ। ପରବର୍ତ୍ତୀ ଖବରଟିକୁ ଯିବା, ଯେଉଁଟାକି ହେଉଛି ଘୋଷଣା ହେଲା ପରୀକ୍ଷା ସମୟସୂଚୀ। ତ ଓଡ଼ିଶା ପ୍ରଶାସନିକ ସେବା ବା OCAS 2023 preliminary ପରୀକ୍ଷା ଆସନ୍ତା 15 ତାରିଖ ରବିବାର ଦିନ ହେବା ନେଇ ପୂର୍ବରୁ ସ୍ୱୀକୃତି ହୋଇଛି। ରାଜ୍ୟର ଭୁବନେଶ୍ୱର, କଟକ, ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁର ଆଦି ପାଞ୍ଚଟି ଜୋନ୍ରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ତେବେ ଏହା ମଧ୍ୟ OASC 2023 ପ୍ରିଲିମ୍ସକୁ ନେଇ ଓଡ଼ିଶା ଲୋକସେବା ଆୟୋଗ ତରଫରୁ ଟାଇମ୍ ଟେବୁଲ୍ ଜାରି କରାଯାଇଛି। ପ୍ରାର୍ଥୀମାନେ ଆସନ୍ତା 7 ତାରିଖରୁ ନିଜ ନିଜର ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ। ଦୁଇଟି ସିଫ୍ଟରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ପ୍ରଥମ ସିଫ୍ଟରେ ଜେନେରାଲ ଷ୍ଟଡିଜ୍ ବା ପେପର 1 ଯେଉଁଟାକି ରହିଲା ଓ ଦ୍ୱିତୀୟ ସିଫ୍ଟରେ ଜେନେରାଲ ଷ୍ଟଡିଜ୍ ପେପର 2 ପରୀକ୍ଷା ହେବ। ପ୍ରଥମ ସିଫ୍ଟ ସକାଳ 10ଟାରୁ ଆରମ୍ଭ ହୋଇ 12ଟାରେ ସରିବ ଓ ଦ୍ୱିତୀୟ ସିଫ୍ଟ ଦୁଇ ପହର ବା 1:30ରୁ 3:30 ପର୍ଯ୍ୟନ୍ତ ଚାଲିବ। ପ୍ରଥମ ପହରରେ 100ଟି ପେପରରେ 100ଟି ଅବଜେକ୍ଟିଭ ଟାଇପ୍ ପ୍ରଶ୍ନ ଆସିବ ଓ ଦ୍ୱିତୀୟ ସିଫ୍ଟରେ 80ଟି ଏହି ପ୍ରଶ୍ନ ଆସିବ। OMR answer ସିଟ୍ରେ ପ୍ରାର୍ଥୀମାନେ ଏହି ପରୀକ୍ଷା ଦେବେ। ସୂଚନାଯୋଗ୍ୟ ଯେ ଅକ୍ଟୋବର 27ରେ OSCAS 2023 prelims ହେବା ନେଇ ପ୍ରଥମେ ସ୍ଥିରୀକୃତ ହୋଇଥିଲା। ମାତ୍ର ବାତ୍ୟା ଦାନା କାରଣରୁ ପରବର୍ତ୍ତୀ ସମୟରେ ଏହାକୁ ଡିସେମ୍ବର 15କୁ ଘୁଞ୍ଚାଇ ଦିଆଯାଇଥିଲା। ତ ଆସନ୍ତୁ ଦେଖିବା ସେ ଟାଇମ୍ ଟେବୁଲଟା, ଯେଉଁଟାକି ଦେଖନ୍ତୁ ଏଠି ଲେଖା ହେଇଛି ଓଡ଼ିଶା ପବ୍ଲିକ ସର୍ଭିସ କମିଶନର। ଫାଷ୍ଟ ଦେଖନ୍ତୁ, ମୁଁ ଆପଣଙ୍କୁ ଡଟ୍ ମାରି ଦେଖାଉଛି। ଓଡ଼ିଶା ପବ୍ଲିକ ସର୍ଭିସ କମିଶନର ନୋଟିସ୍ ଏଠି ଦେଖୁଛନ୍ତି ଲେଖା ହେଇଛି। ନମ୍ବର ହେଉଛି 7023 ବା PSC ବା ଡେଟ୍ ହେଉଛି 6/12/2024ରେ ଆସିଛି। ଆକ୍ଚୁଆଲି ମୁଁ ଏଇଟା ଟିକେ ଲେଟ୍ରେ ପୋଷ୍ଟ କରୁଛି, ତ ସେଥିପାଇଁ ଆପଣ କ୍ଷମା କରିଦେବେ। ତ ଏଠି time table for Odisha Civil Service Preliminary Examination 2023ର ଏଠି ଦେଇଛି ଦେଖନ୍ତୁ। It is for information of all concerned that the commission has decided to conduct the Odisha Civil Services Preliminary Examination 2023 on 15/12/2024 ବା Sunday in the five zones ହେଉଛି ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ ଆଣ୍ଡ ସମ୍ବଲପୁର। ପର୍ସୁଆଣ୍ଟ ଟୁ ଦେଖନ୍ତୁ ଏଠି ନୋଟିସ୍ରେ ଦେଇଛି, ତ ଡେଟ୍ ଦେଇଛି, ଟାଇମ୍ ଦେଇଛି, କେତେବେଳେ ହେବ, ଡେଟ୍ କେଉଁ ଦିନ ବା ସବଜେକ୍ଟ ଏଠି ଦେଇଛି କ'ଣ କ'ଣ, number of objective type questions with multiple choice answer କେମିତି ଦେବେ। ତ subject code number to be filled up in the OMR answer sheet। ତ ଏଠି ଦେଖନ୍ତୁ ଡେଟ୍ ହେଉଛି 15/12/2024, ଯେଉଁଟାକି ହେଉଛି ଡେ ହେଉଛି ସଣ୍ଡେ। ତ ଟାଇମିଂ ଡେଟ୍ ଦେଖିପାରୁଥିବେ 15/12/2024, ଯେଉଁଟାକି ଡେ ହେଉଛି ସଣ୍ଡେ। ତ ଟାଇମିଂ ଏଠି ଦେଇଛି ଦେଖନ୍ତୁ 10ଟା ଏଏମ୍ରୁ 12ଟା PM ବା ଜେନେରାଲ ବା ପେପର 1 ପିଲାଙ୍କର 10ଟା ଏଏମ୍ରୁ 12ଟା PM। ତ ଏଠି ତାପରେ 1:30 ପିଏମ୍ରୁ 3:30 PM paper 2 ପିଲାଙ୍କର। ତ ପେପର 1 ପିଲାଙ୍କର କ'ଣ ରହିଲା? ଜେନେରାଲ ଷ୍ଟଡିଜ୍। ପେପର 2 ପିଲାଙ୍କର ବି ରହିଲା ଜେନେରାଲ ଷ୍ଟଡିଜ୍। ତ ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ସ ହେଉଛି ପେପର 1 ପିଲାଙ୍କର 100ଟା, ତ ପେପର 2 ପିଲାଙ୍କର 80ଟା। ତ ସବଜେକ୍ଟିଭ ହେଉଛି ବା OMR ତ ଆନ୍ସର ସିଟ୍ ହେଉଛି ଗୋଟେ ପେପର 1 ପିଲାଙ୍କର, ପେପର 2 ପିଲାଙ୍କର ହେଉଛି ଦୁଇଟା। ତ ଦେଖନ୍ତୁ ଏଠି ଦେଖାହେଇଛି, all the candidates belonging to PWD category will be given 40 minutes extra in each sitting, ଯେଉଁଟାକି ହେଉଛି 10ଟା AM to 12:40 PM and 1:30 AM to ବା 1:30 PM to 4:10 PM। ତ admission certificates and instruction to candidates of all the admitted candidates will be available in the website of commission w.e.f। ତ ଡେଟ୍ ହେଉଛି 7/12/2024। The candidates are advised to visit the website of the commission at sttopsc.government.in the download their admission certificates and instruction to candidates। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ଆଉ ଯଦି ଏ ଭିଡ଼ିଓରେ ମୋର କିଛି ତ୍ରୁଟି ରହିଯାଇଥାଏ, ତେବେ ମୋତେ କ୍ଷମା କରିଦେବେ।